ଆଜି ଆମେ ପିଙ୍ଗଳାର ଅଭିସାର ଦ୍ୱିତୀୟ ଭାଗ ଆଲୋଚନା କରିବା। କ'ଣ ଦ୍ୱିତୀୟ ଭାଗ? ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ନା, ନିଶ୍ଚିତ ଭାବରେ ଏଠାରେ କୁହାଯାଇଛି ନା ପିଲାମାନେ, ମୁଁ ତୁମକୁ ପୂର୍ବରେ କହିଥିଲି ନା ପିଙ୍ଗଳା କେତେବେଳେ ଜଙ୍ଗଲକୁ ଚାଲି ଯାଇଥିଲା ସନ୍ନ୍ୟାସୀ ନେବା ପାଇଁ? ରାତ୍ର ସମୟରେ। ସେଥିପାଇଁ କହିଛି ପିଙ୍ଗଳା, ଆଜି ଏ ମଧୁର ନିଶୀଥ ଲଗନେ ମେଦୁର ଧରଣୀ ସାରା, ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ନା, ଆଜି ଏ ମଧୁର ନିଶୀଥ ତ ରାତ୍ରି ଲଗ୍ନେ ଅତ ଲଗ୍ନରେ, ଆଜି ଏ ମଧୁର ସେ ରାତ୍ର ଲଗ୍ନରେ, ଆଜି ଏ ମଧୁର ନିଶୀଥ ଲଗ୍ନେ ମେଦୁର ଧରଣୀ ସାରା। ମେଦୁର ଅର୍ଥ କଣ ପିଲାମାନେ? ସଫା ବା ଚିକଣ। ଧରଣୀ ତ ପୃଥିବୀ। ଆଜି ଏଇ ଧରଣୀ ଆଜି ରାତ୍ର ସମୟରେ, ଆଜି ମଧୁର ରାତ୍ର ସମୟରେ ଧରଣୀ ଆଜି ପୁରା ସଫା ଦିଶୁଛି ମତେ ଆଜି, କହିଛି ପିଙ୍ଗଳା କହୁଛି। ଗଗନେ ହସଇ ମୋହନ ଇନ୍ଦୁ ହସଇ ମୁଗ୍ଧ ତାରା। ଆଜି ଗଗନରେ ମୋହନ ଇନ୍ଦୁ ହସୁଛି। ଆଜି ପିଙ୍ଗଳାର ଜୀବନ ରୂପକ ଆକାଶରେ ଆଜି ସେଇ ମୋହନ ଅର୍ଥ କଣ? ମୋହନ ଇନ୍ଦୁ ଆକୃଷ୍ଟ କଲା ଭଳି, ମୋହନ ତ ଆକୃଷ୍ଟ କଲା ଭଳି, ଇନ୍ଦୁ ଅର୍ଥ ଚନ୍ଦ୍ର, ହସଇ ମୁଗ୍ଧ ତାରା। ଆଜି ସେଇ ପିଙ୍ଗଳାର ଜୀବନ ରୂପକ ଆକାଶରେ ଚନ୍ଦ୍ର ଓ ତାରା ଆଜି କଣ ହସିଲା ଭଳି ଦେଖାଯାଉଛନ୍ତି। ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ନା, କୁହାଯାଇଛି ଦିଶି ଦିଶି ପୁଣି ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ, ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ନା, ଦିଶି ଦିଶି ମାନେ କଣ? ଦିଗ ଦିଗରେ। ଉଛୁଳି ପଡ଼ଇ ଶୁଭ୍ର ଜୋଛନା ଶିରୀ ଅର୍ଥ ଦିଗ ଦିଗରେ, ରାତ୍ର ସମୟ ନା, ଦିଗ ଦିଗରେ ଶୁଭ୍ର ଅର୍ଥ ସୁନ୍ଦର ଚନ୍ଦ୍ର କିରଣ ଉଛୁଳି ପଡୁଛି। ସ୍ନିଗ୍ଧ ସମୀର ମଧୁର ଲହରେ ବହି ଆସେ ଥିରି ଥିରି। ନା, ସ୍ନିଗ୍ଧ ତ ଶୀତଳ, ସମୀର ତ ପବନ। ଆଜି ଶୀତଳ ପବନ ସେ ମଧୁର ଲହରେ ଥିରି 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 ଧୀରେ ଧୀରେ ବହି ଆସୁଛି। ପୁଣି କଣ କହିଛି ପିଲାମାନେ? ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନିପତୁଲ। ନା, ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠଇ ବରଷାର ନିପତୁଲ। ନା, ଭାସି ଆସେ ମୋର ବନ୍ଧୁ ପରଶ, ଆଜି ଭାସି ଆସୁଛି ମୋ ବନ୍ଧୁର ସ୍ପର୍ଶ ଅନୁଭବ କରୁଛି ମୁଁ ଆଜି, ପିଙ୍ଗଳା କହୁଛି। ହେଲେ ପିଙ୍ଗଳାର ବନ୍ଧୁ କିଏ ପିଲାମାନେ? ପରମ ପୁରୁଷ ଭଗବାନ। ହେଲା କି? ସେ ହଉଛି କଣ ବନ୍ଧୁର, ପିଙ୍ଗଳାର ବନ୍ଧୁ କିଏ? ପିଙ୍ଗଳାର ବନ୍ଧୁ କିଏ ପିଲାମାନେ? ପରମ ପୁରୁଷ ଭଗବାନ। ହେଲା, ସେ ଆଜି ପରମ ପୁରୁଷ ଭଗବାନଙ୍କର ସ୍ପର୍ଶ ଲାଭ କରିଛି ସେ ଆଜି। ଭାସି ଆସେ ମୋର ବନ୍ଧୁ ପରଶ, ଆହା କେଡ଼େ ସୁମଧୁର, ଅଙ୍ଗ ପୁଲକେ ପୁଲକି ଉଠେଇ ବରଷାର ନିପତୁଲ। ଅଙ୍ଗ ପୁଲକେ, ପୁଲକେ ଅର୍ଥ କଣ? ଆନନ୍ଦରେ। ପୁଲକିତ, ପୁଲକି ଉଠଇ, ପୁଲକି ଅର୍ଥ କଣ? ଆନନ୍ଦିତ। ବରଷାର ନିପତୁଲ, ନିପ ଅର୍ଥ କଣ ପିଲା? ନିପ ମାନେ କଣ? କଦମ୍ବ ଫୁଲ। ହେଲା କି? ହେଲେ ଯୋଉ ବର୍ଷାର ସ୍ପର୍ଶରେ କଦମ୍ବ ଫୁଲ ମାନେ କଦମ୍ବ ଯେପରି ଫୁଟି ଉଠେ, ସେଇଭଳି ସେଇ ପରମ ପୁରୁଷ ଭଗବାନ ତାଙ୍କ ବନ୍ଧୁର ସ୍ପର୍ଶରେ ଆଜି ପିଙ୍ଗଳର ଅଙ୍ଗରେ କଣ ପୁଲକରେ ପୁଲକିତ ହୋଇ ଉଠିଛି। ପୁଣି କଣ କହିଗଲା? ପୁଣି କଣ କହିଛି ପିଙ୍ଗଳା ଆଉଥରେ? ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ପୁଣି କୁହାଯାଏ ବାଜି ଉଠେ ପୁଣି ମଞ୍ଜୁ ମୁରଲୀ କାହିଁ କେଉଁ ଦୂର ଦେଶେ, ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ। ନା, ଆଜି ବାଜି ଉଠେ ପୁଣି ମଞ୍ଜୁ ମୁରଲୀ। ଆଜି ପିଙ୍ଗଳାକୁ ଆଜି ମଞ୍ଜୁ ଅତ ସୁନ୍ଦର, ମୁରଲୀ ତ ବଂଶୀର ସ୍ୱନ ଆଜି ଶୁଭା ଯାଉଛି ପିଙ୍ଗଳାକୁ, ବାଜି ଉଠୁଛି। ଜୀବନ ଯମୁନା ଉଜାଣି ଉଠଇ ମଞ୍ଜୁ ମଦିରା ବେଶେ।
ଆଜି ଜୀବନ ରୂପକ ଯମୁନା ଆଜି ବିପରୀତ ଜୁଆର ସୃଷ୍ଟି ହଉଛି। ଓଲଟା ମାନେ ବିପରୀତ ତ ନୁହେଁ, ଆମେ କହିବା ଓଲଟା ଜୁଆର ସୃଷ୍ଟି ହଉଛି। ଉଜାଣି ଉଠେଇ ଅର୍ଥ କଣ? ଉଜାଣି ମାନେ କଣ କହିବା ପିଲାମାନେ? ତା ଅର୍ଥ କହିଲି ନା ଓଲଟା ଜୁଆର ସୃଷ୍ଟି ହେବା। ହେଲା କି? ଜୀବନ ରୂପକ ଯମୁନାରେ ଆଜି ଓଲଟା ଜୁଆର ସୃଷ୍ଟି ହେଇଛି। ମଞ୍ଜୁ ଅର୍ଥ ସୁନ୍ଦର, ମଦିରା ଅର୍ଥ କଣ? ମତୁଆଲା, ବେଶେ ଅର୍ଥ କଣ? ବଶୀଭୂତ ହୋଇଯାଉଛନ୍ତି। ଅର୍ଥ ସେଇ ବଂଶୀ ସ୍ୱନରେ ଏତେ ଚମତ୍କାର ଥିଲା, ଗୋପୀମାନେ ସେ ବଂଶୀ ଶୁଣି ଶୁଣି ଶ୍ରୀକୃଷ୍ଣଙ୍କ ପାଖକୁ ଧାଇଁ ଚାଲି ଯାଉଥିଲେ। ସେଇ ବଂଶୀ ସ୍ୱନରେ ଶ୍ରୀକୃଷ୍ଣ ରାଧାଙ୍କ ମନ ମଧ୍ୟ ମୋହି ଯାଉଥିଲେ। ଏମିତି ଥିଲା ସେଇ ବଂଶୀର ମାଦକତା। ପୁଣି ସେଇ ବଂଶୀର ସ୍ୱନ ଶୁଣି ଆଜି ଜୀବନ ରୂପକ ଯମୁନାରେ ଓଲଟା ଜୁଆର ସୃଷ୍ଟି ହୋଇଛି। ଆଉ ମଞ୍ଜୁ ମଦିରା ଅର୍ଥ କଣ? ମତୁଆଲା, ବେଶ ଅର୍ଥ କଣ? ବଶୀଭୂତ ହେବା। ଆଜି ସମସ୍ତେ ବଶୀଭୂତ ହୋଇଯାଇଛି। ଆଜି ସେଇ ପିଙ୍ଗଳା ଜୀବନ ରୂପକ ଯମୁନାରେ ତାର କଣ ଓଲଟା ଜୁଆର ସୃଷ୍ଟି ହେଇଛି, ଆଜି ବଶୀଭୂତ ହେଇଯାଇଛି ସେଇ ବଂଶୀ ସ୍ୱନରେ। ପାଷାଣ କାରାମ ଯାଇଅଛି ଭାଜି, ଜାଗିଛି ମୁକ୍ତ ଧାରେ, ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ନା, ନିଶ୍ଚିତ ଭାବରେ ଏଠାରେ କୁହାଯାଇଛି, ପାଷାଣ କାରାମ ଯାଇଅଛି ଭାଜି, ଜାଗିଛି ମୁକ୍ତ ଧାରେ। ପାଷାଣ କାର ତ ପାଷାଣ ରୂପକ କାରାଗାର, ପଥରର କାରାଗାର। ଏଠାରେ ପାଷାଣ କାରାଗାର କାହାକୁ କୁହାଯାଇଛି ନା ଲୋଭ, ମୋହ, ମାୟା ଆଦିକୁ ପାଷାଣ କାରାଗାର ବୋଲି କୁହାଯାଇଛି। ଆଜି ସେଇ ପିଙ୍ଗଳା ଆଜି ଶହେ ସେ ସବୁକୁ ଭାଙ୍ଗି ଦେଇକି ଆଜି ମୁକ୍ତ ଧାରରେ ଜାଗି ଉଠିଛି। ସିଏ ଆଜି ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ। ଅର୍ଥ ମୋର ଆଜି ଜୀବନର ମୋର ପ୍ରିୟତମ ତ କିଏ? ପରମ ପୁରୁଷ ଭଗବାନଙ୍କର ଅଭିସାର। ତ ସେଇ ସାଙ୍କେତିକ ସ୍ଥଳକୁ ମୁଁ ଆଜି ଗମନ କରୁଛି। ନାହିଁ ଆଉ ମୋର ବାଧା ବନ୍ଧନ, ସକଳ ଯାଇଛି ତୁଟି, ମୁକ୍ତ ଚାରିଣୀ ତଟିନୀର ସମ ଯିବି ମୁହିଁ ଆଜି ଛୁଟି। ନା, ନିଶ୍ଚିତ ଭାବରେ ଏଠାରେ କୁହାଯାଇଛି, କଣ କୁହାଯାଇଛି ନା ଆଜି ଆଉ ପିଙ୍ଗଳା କୁହାଯାଏ, ଆଜି ମୋର ବାଧା ବନ୍ଧନ ଆଉ କିଛି ନାହିଁ। ଆଜି ମୁଁ ସକଳ ବାଧା ବନ୍ଧନକୁ ଆଜି ତୁଟେଇ ଦେଇଛି। ନା, ନଦୀ ଯେପରି ସମସ୍ତ ବାଧା ବନ୍ଧନକୁ ନ ମାନି ବହି ଚାଲେ, ଛୁଟି ଚାଲେ, ସେପରି ଆଜି ମୁଁ ସମସ୍ତ ବାଧା ବନ୍ଧନକୁ ତୁଟେଇ ଦେଇ ମୁଁ ମଧ୍ୟ ଆଜି ସେଇ ମୁକ୍ତ ଚାରିଣୀ ତଟିନୀ ସମ ଅତ ସେଇ ନଦୀ ପରି ମୁଁ ଆଜି ବହି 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 ଚାଲିଯିବି। ଶତବନଗିରି କାନ୍ତାରେ ଭୁଲି ଭେଟିବି ପ୍ରେମର ଧନ, ବନ୍ଧୁ ଏ ମୋର ସିନ୍ଧୁ ଚରଣେ ଢାଳି ଦେବି ଏ ଜୀବନ। ଏଠାରେ କୁହାଯାଇଛି, ମୁଁ ସତ ବନଗିରି ଜଙ୍ଗଲରେ ବୁଲି ବୁଲି, କାନ୍ତାର ଅର୍ଥ କଣ? ଜଙ୍ଗଲରେ, ସେ ଜଙ୍ଗଲରେ ବୁଲି ବୁଲି ଆଜି ମୋ ପ୍ରେମର ଧନକୁ ଭେଟିବି। ଯେପରି ନଦୀ ବହି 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 ସିନ୍ଧୁ ବା ସମୁଦ୍ରରେ ଯାଇ ମିଶେ, ସେଇଭଳି ଆଜି ମୁଁ ବହିଯିବି, ଛୁଟିଯିବି ଏବଂ ଯାଇକି ସେଇ ପ୍ରଭୁଙ୍କ, ସେଇ ପରମ ପୁରୁଷ ଭଗବାନଙ୍କ ଚରଣରେ ଆଜି ମୁଁ ଲୀନ ହେଇଯିବି। ମୋର ଏଇ ଜୀବନକୁ ମୁଁ ଆଜି ଢାଳି ଦେବି।